ଦୈନିକ ସମ୍ବାଦର Brand of Odisha Pride of India କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାରେ ପ୍ରାୟ 50% ଶିଶୁ ଅପପୁଷ୍ଟିର ଶିକାର। ଆଗାମୀ 15 ବର୍ଷ ଅପପୁଷ୍ଟି ଓ ଶିକ୍ଷା ଆମ ଆଗରେ ପ୍ରମୁଖ ସମସ୍ୟା ହୋଇ ଛିଡ଼ା ହେବ। ଏ ଅବସରରେ ସେ 3S ପ୍ରସଙ୍ଗ ଉଠାଇଥିଲେ, ସମସ୍ୟା, ସମ୍ଭାବନା ଓ ସମାଧାନ। ସେ କହିଥିଲେ, ଓଡ଼ିଶାରେ ସମସ୍ୟା ଅଛି, ସମ୍ଭାବନା ବି ଅଛି, ଆମକୁ ସମସ୍ୟାର ସମାଧାନ ମଧ୍ୟ କରିବାର ଅଛି। ଏହାଛଡ଼ା ଗତବର୍ଷ ରଥଯାତ୍ରା ଆୟୋଜନର ଶ୍ରେୟ ଲୋକଙ୍କୁ ଦେଇଛନ୍ତି ଧର୍ମେନ୍ଦ୍ର।
ପରିସଂଖ୍ୟାନ ଏକ୍ସପର୍ଟ କମିଟି ଗୁଡ଼ିକର ପରିସଂଖ୍ୟାନକୁ, ରିସର୍ଚ୍ଚକୁ ସମୀକ୍ଷା କଲେ ଗୋଟିଏ କଥା ଆସୁଛି ଯେ ଓଡ଼ିଶାରେ ପାଖାପାଖି ନବଜାତ 50% ଶିଶୁ ନ୍ୟୁଟ୍ରିସନର ଡେଫିସିଏନ୍ସିରେ ଅଛନ୍ତି। ଯଦି ଛୋଟ ଛୁଆ ଗୁଡ଼ିକ ନ୍ୟୁଟ୍ରିୟସ୍ ଫୁଡ଼୍ ନ ପାଇବେ, ତାହେଲେ ତାଙ୍କର ଗ୍ରୋଥରେ ସମସ୍ୟା ହେବ। ଏଇଟା ଓଡ଼ିଶାର ଗୋଟିଏ ସମସ୍ୟା। ଏ କଥାକୁ ମୁଁ ବିଗତ 4-5 ବର୍ଷ ହେଲା ନିଜେ ଅନୁଧ୍ୟାନ କରୁଛି, ଯେତିକି ପାରିବା ତାକୁ ପ୍ରଚେଷ୍ଟା ବି କରୁଛି।